ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ନେଇ ଆସିଛୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହାକି ନ୍ୟୁଜ୍ ଅପଡ଼େଟ୍ ରହିଛି ଆପଣଙ୍କ ପାଇଁ, ଯେଉଁଥିରେ କି ଆପଣଙ୍କ ପାଇଁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଖବର ରହିବ। ତା ପୂର୍ବରୁ ଫ୍ରେଣ୍ଡସ୍, କହି ରଖୁଛି, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଯୁକ୍ତ 2 ଆଡ଼ମିସନ୍ର ନିୟମ ଏବଂ ଯୁକ୍ତ 3 ଆଡ଼ମିସନ୍, ଶିକ୍ଷକଙ୍କୁ ଜାତୀୟ ପୁରସ୍କାର, ଏମିତି ଅନେକ କଥା ଆଲୋଚନା କରିବା। ଦେଖନ୍ତୁ, ତା ପୂର୍ବରୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି CT, B.Ed, SSC, banking, railway, police, defence, OTET ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଆପଣ ଆମର ମକ୍ ଟେଷ୍ଟ ୱେବସାଇଟ୍ ଯେପରି ଆପଣଙ୍କର www.odishaexam.inକୁ ଭିଜିଟ୍ କରିବେ। ସେଠି ଆପଣଙ୍କ ପାଇଁ ମକ୍ ଟେଷ୍ଟ ଉପଲବ୍ଧ ଅଛି। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଖବର ରହୁଛି, ଯେପରି ପ୍ରଥମେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ସ୍ନାତକ ନାମଲେଖା ପାଇଁ 25ରୁ ଆବେଦନ। ଦେଖନ୍ତୁ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଆପଣଙ୍କର UG admission ପାଇଁ, +3 ଆଡ଼ମିସନ୍ ପାଇଁ ନାମଲେଖା ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ମାସ 25 ତାରିଖ ଠାରୁ ଛାତ୍ରଛାତ୍ରୀମାନେ ୱେବସାଇଟ୍ ଯେପରି ଆପଣଙ୍କର ରହିଛି www.rdwrdwuniversity.nic.in, ଏହି ୱେବସାଇଟ୍କୁ ଭିଜିଟ୍ କରି ଆପଣଙ୍କର ଅଗଷ୍ଟ 25 ତାରିଖ ଠାରୁ ଅନଲାଇନ୍ ଆବେଦନ କରିପାରିବେ ଏବଂ ଆବେଦନ କରିବାର ଶେଷ ତାରିଖ ଆପଣଙ୍କର ସେପ୍ଟେମ୍ବର 10 ମାନେ ଧାର୍ଯ୍ୟ କରାଯାଇଛି। ଆପଣ ଏଥିରେ ଆପଣଙ୍କର 15ଟି ଆର୍ଟ୍ସ ବିଷୟ, 8ଟି ସାଇନ୍ସ ବିଷୟ, ଏମିତି ବାଣିଜ୍ୟରେ ପିଲାମାନେ ମଧ୍ୟ ଆବେଦନ କରିପାରିବେ ଆଡ଼ମିସନ୍ ପାଇଁ, ଯାହାକି ଯେଉଁମାନେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, UGC ନେଟ୍ ପରୀକ୍ଷା ପାଇଁ ଆବେଦନ ସୁଯୋଗ। ଦେଖନ୍ତୁ, ଯେଉଁ UGC ନେଟ୍ ପାଇଁ ଆବେଦନ ତାରିଖ ସରିଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଅନେକ ପିଲା ଆବେଦନ କରିପାରିନଥିଲେ। ସେଥିପାଇଁ ବର୍ତ୍ତମାନ UGC ନେଟ୍ ପରୀକ୍ଷାର ଆବେଦନକୁ ମାନେ ଘୁଞ୍ଚେଇ ଦିଆଯାଇଛି। ପିଲାମାନେ ଅଗଷ୍ଟ 22 ତାରିଖରୁ ଆପଣଙ୍କର ସେପ୍ଟେମ୍ବର 10 ତାରିଖ ମଧ୍ୟରେ ୱେବସାଇଟ୍କୁ ଯାଇ ସେମାନେ ଆବେଦନ କରିପାରିବେ। ଯେପରି ଆପଣଙ୍କର ୱେବସାଇଟ୍ କ'ଣ ରହିଛି ନା www.csircsirnet.nta.nic.in, ଏହି ୱେବସାଇଟ୍କୁ ଭିଜିଟ୍ କରି ପିଲାମାନେ ଅନଲାଇନ୍ ଆବେଦନ କରିପାରିବେ। ସେମାନେ ଆପଣଙ୍କର ସେପ୍ଟେମ୍ବର 10 ଅପରାହ୍ନ ମାନେ ସନ୍ଧ୍ୟା 5ଟା ମାଧ୍ୟମରେ ଫର୍ମ ଦାଖଲ କରିବେ ଏବଂ ସେଇଦିନ ରାତି 11ଟା 49, ମାନେ ଆପଣଙ୍କର 59 ମିନିଟ୍, ମାନେ 12ଟା ପୂର୍ବରୁ ଫି ଦାଖଲ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କେବେ ବି ଲାଷ୍ଟ ଡେଟ୍କୁ ଅପେକ୍ଷା କରିବେନି। ସବୁବେଳେ ମନେ ରଖନ୍ତୁ, ତା ପୂର୍ବରୁ ଆପଣ ଚେଷ୍ଟା କରିବେ ଯେ ଆପଣ କିପରି ଆବେଦନ କରିବେ। ଆପଣଙ୍କର ଡେଟ୍ ଅଗଷ୍ଟ 22 ତାରିଖରୁ ସେପ୍ଟେମ୍ବର 10 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଯାଇଛି। ଏହା ସହିତ ଆପଣଙ୍କର ଆବେଦନ ପରେ ଯଦି କୌଣସି ତ୍ରୁଟି ଥାଏ, ତେବେ ଆପଣଙ୍କର ସେପ୍ଟେମ୍ବର 11ରୁ ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ ଆପଣ ମାନେ କରେକ୍ଟ କରିପାରିବେ, ଯଦି ଆପ୍ଲିକେସନରେ ରଙ୍ଗ ଥିବ। ଏବଂ ଏହା ସହିତ ଆପଣଙ୍କର ପରୀକ୍ଷା କେନ୍ଦ୍ରକୁ ମଧ୍ୟ ଆପଣ ପରିବର୍ତ୍ତନ କରିପାରିବେ। ଦେନ୍ ଆପଣଙ୍କ ପାଇଁ ରହିଛି ଯୁକ୍ତ 2 ନାମ ଲେଖାରେ ନୂଆ ନିୟମ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୁକ୍ତ 2 ଆବେଦନ ଗୋଇଂ ଅନ୍ ଅଛି, ଷ୍ଟାର୍ଟିଂ ଅଛି। ଯେତେବେଳେ ଆପଣଙ୍କର ଆବେଦନର ଶେଷ ତାରିଖ କେବେ ରହିଛି ନା ସେପ୍ଟେମ୍ବର 4 ତାରିଖ ଏବଂ 9 ତାରିଖ ଦିନ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ, ମାନେ ପ୍ରଥମ ମେଧା ତାଲିକା ବା ପ୍ରଥମ ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ଆଡ଼ମିସନ୍ ଆପଣଙ୍କର ସେପ୍ଟେମ୍ବର 11 18 ତାରିଖ ମଧ୍ୟରେ ହେବ। ଦେଖନ୍ତୁ, ଯେଉଁ ନୂଆ ନିୟମ ଆସିଛି, ଯେତେବେଳେ ଆପଣଙ୍କର ଆଡ଼ମିସନ୍ ପାଇଁ ପିଲାମାନଙ୍କର ଇଣ୍ଟିମେସନ୍ ଲେଟର୍ ଆସିବ, ସେତେବେଳେ ଆପଣଙ୍କର ସେଠି ଧାର୍ଯ୍ୟ କରାଯାଇଛି କୋଭିଡ଼-19 ନିୟମକୁ ଅନୁଧ୍ୟାନ କରାଯିବ। ଜଣେ ପିଲା ସହିତ ଜଣେ ଗାର୍ଡ଼ିଆନ୍ସ ଯିବ ଏବଂ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଉପରେ ଯେଉଁ ଟାଇମ୍ ଦିଆଯାଇଥିବ, ସେଇ ଟାଇମ୍ ପୂର୍ବରୁ ପହଞ୍ଚିବେ। ଆପଣ ଆଗରୁ ପହଞ୍ଚିବେନି କିମ୍ବା ଗୋଟେ ପିଲା ସହିତ ଦୁଇ ତିନି ଜଣ ଯିବେନି, କାହିଁକିନା ନିୟମ ଅନୁସାରେ ଆପଣଙ୍କର ଗୋଟେ ପିଲା ସହିତ ଜଣେ ଗାର୍ଡ଼ିଆନ୍ ଯିବ ଏବଂ ସେ ଆପଣଙ୍କର ଠିକ୍ ସମୟରେ ଯିବ। ଏବଂ ଏହା ସହିତ ଆପଣଙ୍କର ଉଚ୍ଚଶିକ୍ଷା କହିବା ଅନୁସାରେ ଗୋଟେ ଘଣ୍ଟା ମଧ୍ୟରେ ଅତି ବେଶୀରେ 15 ଜଣଙ୍କ ନାମ ଲେଖାଯିବ ଏବଂ କୋଭିଡ଼ର ସମସ୍ତ ନିୟମକୁ ପାଳନ କରାଯିବ। ସମସ୍ତ କର୍ମଚାରୀମାନେ ମାସ୍କ ଏବଂ ଆପଣଙ୍କର ସାନିଟାଇଜର ଏବଂ ବିଭିନ୍ନ କରୋନାକୁ ସଂକ୍ରମଣ ରୋକିବା ଜିନିଷ ବ୍ୟବହାର କରିବେ, ବିଶେଷ କରି ମାସ୍କ, ସାନିଟାଇଜର। ଏବଂ ଆପଣଙ୍କର ଯେଉଁମାନେ ବି ଅଭିଭାବକ ଏବଂ ମାନେ ଶିକ୍ଷାର୍ଥୀ ଦେବେ ଆଡ଼ମିସନ୍ ପାଇଁ, ସେମାନେ ମଧ୍ୟ ଆପଣଙ୍କର ମାସ୍କ ଏବଂ ସାନିଟାଇଜର ନେଇକି ଯିବେ। ଦେନ୍ ଆପଣଙ୍କୁ କଥା ରହିଛି, ଯେତେବେଳେ ଆଡ଼ମିସନ୍ କରିବେ, ସେତେବେଳେ ନିଜର ସାର୍ଟିଫିକେଟ୍ ଯେଉଁ ଅପଲୋଡ଼ କରିଥିବେ, ସେଗୁଡ଼ାକ ନେଇକି ଯିବେ। ଦେନ୍ ଆପଣଙ୍କ ସହିତ ଜଣେ ଗାର୍ଡ଼ିଆନ୍ ଯିବ ଏବଂ ସେଠି ମଧ୍ୟ ଆପଣଙ୍କର ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରାଯିବ। ଦେନ୍ ଆପଣଙ୍କ ପାଇଁ ପରବର୍ତ୍ତୀ ଖବର ରହିଛି।
ଯେ ସପ୍ତାହେ ମଧ୍ୟରେ ପାଠ୍ୟକ୍ରମ କମିବ ନେଇ ଘୋଷଣା କଲେ ଆପଣଙ୍କର ମନ୍ତ୍ରୀ। ଯେପରି ବିଦ୍ୟାର୍ଥୀ ହିତ ଓ ସ୍ଥିତିକୁ ଦୃଷ୍ଟିରେ ରଖି ଖୋଲିବ ଶିକ୍ଷାନୁଷ୍ଠାନ। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ସମୟରେ ଓଡ଼ିଶାରେ 30% ସିଲାବସ୍ କମିବ ଏବଂ ଏହା ସହିତ ପିଲାମାନଙ୍କର ସ୍ୱାର୍ଥ ଏବଂ ପିଲାମାନଙ୍କର ସୁରକ୍ଷା ଦୃଷ୍ଟିକୁ ଦେଖି ତେବେ ଆପଣଙ୍କର ଏହି କାର୍ଯ୍ୟକ୍ରମ ନିଆଯିବ। ସମସ୍ତ ସିଲାବସ୍ ପାଇଁ ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସମସ୍ତ ସିଲାବସ୍କୁ କମେଇବ ଏବଂ ଚଳିତ ମାସ 31 ତାରିଖ ପୂର୍ବରୁ ଆପଣଙ୍କୁ ସିଲାବସ୍ ଏବଂ ସ୍କୁଲ କେବେ ଖୋଲିବ ସେ ସମ୍ବନ୍ଧରେ ସୂଚନା ଆପଣଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯୋଗାଇ ଦେବ। ଦେନ୍ ଆଜିର ପରବର୍ତ୍ତୀ ନ୍ୟୁଜ୍ ରହିଛି, ଦେଖନ୍ତୁ, ୟୁଜି ପାଇଁ କେବେ ଏକକ ଆବେଦନ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୁକ୍ତ ଦୁଇ ଆପଣଙ୍କର +2 ସାଇନ୍ସ ଏବଂ +2 କମର୍ସର ରେଜଲ୍ଟ ପ୍ରକାଶ ପାଇସାରିଛି ଏବଂ କେବେ ଆଡ଼ମିସନ୍ ଆରମ୍ଭ ହେବ। ଏହା ସହିତ କିଛି କଲେଜ ଅଛନ୍ତି ଯେଉଁମାନେ କି ଏକକ ପ୍ରବେଶିକା ପରୀକ୍ଷା ମାନେ ଏକକ ଆଡ଼ମିସନ୍ କରୁନାହାନ୍ତି। ଯେପରି ଆପଣଙ୍କର ବର୍ତ୍ତମାନ ଚଳିତ ବର୍ଷ କ'ଣ କରାଗଲା ନା ପିଜିରେ ଏକକ ଆବେଦନ କରାଗଲା। ଏହା ସହିତ କିଛି ଏମିତି କଲେଜ ଅଛି ଯେଗୁଡ଼ାକ କି ଯୁକ୍ତ ତିନିରେ ଆପଣଙ୍କର ଏକକ ଆଡ଼ମିସନ୍ କରୁନାହାନ୍ତି। ଯେପରି ଆପଣଙ୍କର ଜାଣିଛନ୍ତି, ମୁଁ ପ୍ରଥମେ କହି ରଖିଲି, ରମାଦେବୀର ଆଡ଼ମିସନ୍ ପାଇଁ ବର୍ତ୍ତମାନ ଆପଣଙ୍କର ବାହାରିଛି। ଏହା ସହିତ ଆପଣଙ୍କର ଯେଉଁ ରେଭେନ୍ସା ଏବଂ ଜିଏମ୍, ଆପଣଙ୍କର ଜିଏମ୍ ବିଶ୍ୱବିଦ୍ୟାଳୟ ଯୁକ୍ତ ତିନି ନାମଲେଖା ପାଇଁ ଚଳିତ ମାସ ଶେଷ ବିଜ୍ଞପ୍ତି ପ୍ରକାଶ କରିବା ଲେଖାଯାଉଛି। ଦେଖନ୍ତୁ, ଆପଣଙ୍କର ଯେଉଁ ରମାଦେବୀ ବିଦ୍ୟାଳୟ ଅଛି, ଆପଣଙ୍କର ଜିଏମ୍ ୟୁନିଭର୍ସିଟି, ଗଙ୍ଗାଧର ମେହେର ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ ରହିଛି, ସେମାନେ କ'ଣ କରୁଛନ୍ତି ନା ଯୁକ୍ତ ତିନି ଆଡ଼ମିସନ୍ ପାଇଁ ଅଲଗା ଅଲଗା ଆବେଦନ କରୁଛନ୍ତି। ସେ ସାମ୍ସ ଓଡ଼ିଶାରେ କରୁନାହାନ୍ତି। ସେଥିପାଇଁ ପିଲାମାନଙ୍କୁ ମଧ୍ୟ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ସେଥିପାଇଁ ବର୍ତ୍ତମାନ ସମୟରେ ଆପଣଙ୍କର ତିନୋଟି, ଗୋଟେ ଯେପରି ମୁଁ କହିଲି ଆପଣଙ୍କର ରମାଦେବୀ ଅଛି, ରମାଦେବୀ ଆପଣଙ୍କର ରହିଛି, ଦେନ୍ ଆପଣଙ୍କର ରେଭେନ୍ସା ରହିଛି ଏବଂ ଆପଣଙ୍କର ଜିଏମ୍ ୟୁନିଭର୍ସିଟି ରହିଛି। ଏଇ ତିନୋଟି କଲେଜରେ ଆପଣଙ୍କର ଯୁକ୍ତ ତିନି ଆଡ଼ମିସନ୍ ଆପଣଙ୍କର ସେପାରେଟଲି କରାଯାଉଛି। ଏଇଟା ସାମ୍ସ ଓଡ଼ିଶାରେ କରାଯାଉନି। ତେବେ ଏହା କେବେ ଯୁକ୍ତ ତିନି ସହିତ ମିଶିକି ଆପଣଙ୍କର ଆଡ଼ମିସନ୍ କରାଯିବ, ପିଲାମାନେ ଅଧିକ ଖର୍ଚ୍ଚାନ୍ତରୁ ବଞ୍ଚିପାରିବେ। ଦେନ୍ ଆପଣଙ୍କ ପାଇଁ ପରବର୍ତ୍ତୀ ଖବର ରହିଛି, ଦେଖନ୍ତୁ, ଶିକ୍ଷକମାନଙ୍କ ପାଇଁ ବହୁତ ଖୁସି ଖବର। ଓଡ଼ିଶାରେ ଦୁଇ ଜଣ ଶିକ୍ଷକ ଜାତୀୟ ପୁରସ୍କାର ପାଇବେ, ନ୍ୟାସନାଲ୍ ଆୱାର୍ଡ଼ ମିଳିବ ଓଡ଼ିଶାର ଦୁଇ ଜଣ ଶିକ୍ଷକକୁ। ସେ ଦୁଇ ଜଣ ଶିକ୍ଷକ ହେଉଛନ୍ତି ଆପଣଙ୍କର ଓଡ଼ିଆ ଶିକ୍ଷକ, ବୌଦ୍ଧ ଜିଲ୍ଲାର, ଆପଣଙ୍କର ବୌଦ୍ଧ ଜିଲ୍ଲାର ଜଣେ ରହିଛନ୍ତି ହରଭଙ୍ଗା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ବସନ୍ତ ସାହୁ। ଦେଖନ୍ତୁ, ଆପଣଙ୍କର ହରଭଙ୍ଗା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବସନ୍ତ କୁମାର ସାହୁ। ଏହା ସହିତ ଆପଣଙ୍କର ଭୁବନେଶ୍ୱର ଭୀମ ଭୋଇ ଦୃଷ୍ଟିହୀନ ବିଦ୍ୟାଳୟର ତାପସ କୁମାର ମହାନ୍ତି। ଏ ଦୁଇ ଜଣ ଆପଣଙ୍କୁ ମିଳିବ ଜାତୀୟ ପୁରସ୍କାର, ଯାହାକି ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ଏହା ରହିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍। ନେକ୍ସଟ ଭିଡ଼ିଓରେ ଦେଖାଯିବ, ସେ ପର୍ଯ୍ୟନ୍ତ ବି ଧନ୍ୟବାଦ। Till take care, bye.